ଆସନ୍ତା 15 ଓ 16 ତାରିଖ 2 ଦିନ ଧରି ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯାଇଛି। ଚଳିତ ବର୍ଷ ବ୍ୟାଙ୍କର ବଜେଟକୁ ଘରୋଇକରଣ କରିବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରିଛନ୍ତି ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀ ଏବଂ ଅଫିସର। ଏଥିପାଇଁ ପୂର୍ବ ପ୍ରସ୍ତୁତି ଅନୁସାରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ରାନୀହାଟ ଶାଖା ସମ୍ମୁଖରେ ପ୍ରତିବାଦ କରାଯାଇଛି। କେନ୍ଦ୍ର ସରକାର ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସମେତ ଆଇଡିବିଆଇ ବ୍ୟାଙ୍କକୁ ସମ୍ପୂର୍ଣ୍ଣ ରୂପେ ଘରୋଇକରଣ କରିବା ପାଇଁ ଚଳିତ ବଜେଟ୍ ଅଧିବେଶନରେ ବିଲ୍ ପାସ୍ କରିଛନ୍ତି, ଯାହାକୁ ନେଇ ବ୍ୟାଙ୍କ କର୍ମଚାରୀଠୁ ଆରମ୍ଭ କରି ଅଫିସରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକରେ ଯେଉଁ ସୁବିଧା ଉପଲବ୍ଧ ରହିଛି, ତାହା ଘରୋଇ ବ୍ୟାଙ୍କ ଦେଇପାରିବେ ନାହିଁ। ତେଣୁ ସରକାର ତୁରନ୍ତ ପ୍ରତ୍ୟାହାର କରି ଦାବିଗୁଡ଼ିକୁ ପୂରଣ କରିବାରେ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ ବୋଲି ସଂଘ କହିଛି। ଆଉ ଏଥିପାଇଁ ଦେଶବ୍ୟାପୀ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟକୁ ଓହ୍ଲାଇଛନ୍ତି ବ୍ୟାଙ୍କ କର୍ମଚାରୀ।
କେନ୍ଦ୍ର ସରକାର ଏବେ ନିଷ୍ପତ୍ତି ନେଇଛନ୍ତି, ଗତ ବଜେଟ୍ ଅଧିବେଶନରେ ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ ଆଇଡିବିଆଇ ବ୍ୟାଙ୍କକୁ ଘରୋଇକରଣ କରିବେ। ତା ସହିତ ଦେଶର ଅନ୍ୟାନ୍ୟ ମଧ୍ୟ ରାଷ୍ଟ୍ରାୟତ୍ତ ସଂସ୍ଥାକୁ ଘରୋଇକରଣ କରିବେ। ଆମର ଧର୍ମଘଟ ହେଉଛି ମାର୍ଚ୍ଚ 15 ଏବଂ 16ରେ ଦେଶବ୍ୟାପୀ 2 ଦିନ ଧରି। କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଅପରିଣାମଦର୍ଶୀ ନିଷ୍ପତ୍ତି, ଏ ନିଷ୍ପତ୍ତି ହେଉଛି ଦେଶ ବିରୋଧୀ, ଜନବିରୋଧୀ।
ଆଜି କେଉଁଝରରେ ଟୋଟାଲ୍ ଫୁଲ୍ ଡେ ଆମର ବ୍ୟାଙ୍କ କର୍ମଚାରୀ ଧାରଣାରେ ବସିଛନ୍ତି। ସେଠି ଡେମନଷ୍ଟ୍ରେସନ୍ ବି ହେବ ବା ଚାଲିଥିବ ଅବିକା। ସେଇ ଲାଇନ୍ରେ ଆମେମାନେ କଟକରେ ଆଜି ଡେମନଷ୍ଟ୍ରେସନ୍ କରୁଛୁ। ଆଗାମୀ ଦିନରେ ସବୁ ବଡ଼ ସେଣ୍ଟରରେ ଆମର ଡେମନଷ୍ଟ୍ରେସନ୍ ହେବ। 15 ଆଉ 16ରେ ଆମେମାନେ ଷ୍ଟ୍ରାଇକ୍କୁ ଯାଉଛୁ। ଆମର ଗୋଟେ ଜିନିଷ କହିବା କଥା, ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଏ ଦେଶକୁ ଯେତିକି ସର୍ଭିସ୍ ଦେଉଛି, ଏ ଦେଶର ଲୋକମାନଙ୍କୁ ଯେତିକି ସର୍ଭିସ୍ ଦେଉଛି, କାହାର ବି ଅଧିକାର ନାହିଁ ସେ ସର୍ଭିସଟା ତାଙ୍କଠୁ ନେଇଯିବା।